ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟିଏ ଓଡ଼ିଶା ପୋଲିସକୁ ନେଇ ଗୋଟେ ବିଗ୍ ଅପଡ଼େଟ୍ ବା ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି। କ'ଣ ଦେଖନ୍ତୁ, ଆପଣ ଯେଉଁ ଓଡ଼ିଶା ପୋଲିସ ସାଇଟ୍ ଯେଉଁଟା ଆପଣ ଲଗ୍ଇନ୍ କରୁଛନ୍ତି, ସିଏ ବର୍ତ୍ତମାନ ଆପଣଙ୍କର କେବେ ନା 3/4ରୁ, ଦେଖନ୍ତୁ ଦେଇଦେଇଛି 3/4ରୁ 4/4, ମାନେ ଆପଣଙ୍କର 24 ଘଣ୍ଟା ପାଇଁ ସେ ଖୋଲିବନି। ଏ ପୁରା ସାଇଟ୍ଟା ଏବେ କୌଣସି ତାଙ୍କର ଟେକ୍ନିକାଲ୍ କାମ ବା କ'ଣ ପାଇଁ ସେଇଟା ଖୋଲିବନି। ତାହେଲେ ଏଇଟା ଅପଡ଼େଟ୍ କ'ଣ? ଦେଖନ୍ତୁ, ଆପଣ ଜାଣିଥିବେ ବର୍ତ୍ତମାନ ଆପଣଙ୍କର ହାଇକୋର୍ଟରେ କେସ୍ ହେଇଛି କେଉଁଟା ଓଡ଼ିଶା ପୋଲିସର, ଯେଉଁମାନେ କି ଗ୍ରୁପ୍ ଡି ଆଉ ହୋମଗାର୍ଡ଼ ମାନେ କରୁଛନ୍ତି। ଏହା ମାନେ ଆପଣଙ୍କର ଯେଉଁ 3/4 ଆଉ 4/4, ଏଇ ଯେଉଁ 4 ତାରିଖ ପରେ ଆପଣ ଗୋଟେ ଗୁଡ୍ ନ୍ୟୁଜ୍ ଆସିବାର ସମ୍ଭାବନା ଅଛି। ଯଦି ଆପଣ ସେମିତି ପସିବିଲି ନାହିଁ, ଯେତିକି ସେ ତାଙ୍କର ସାଇଟ୍ କାମ କରିବାର ଥିଲା, ସେ କୌଣସି ଅପଡ଼େଟ୍ ନେବାର ନଥିଲା। ତା ମାନେ କ'ଣ, ହାଇକୋର୍ଟରେ କ୍ଲିଅରଲି ସେ ଯେଉଁ ଅର୍ଡ଼ରରେ କ୍ଲିଅରଲି ମେନସନ୍ କରିଛନ୍ତି ଯେ କ'ଣ ନା ସେମାନେ କହିଛନ୍ତି ଯେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେମିତି ଚାଲିଥିଲା ଚାଲିବ, କିନ୍ତୁ ଆପଣ ଫାଇନାଲ୍ ରେଜଲ୍ଟ ଆଉ ଜଏନିଂ ଦେଇପାରିବେନି। ହୁଏତ ଆପଣମାନେ ଯେଉଁ ଫିଜିକାଲ୍ ଟେଷ୍ଟ ବା ଯେଉଁମାନେ ଫିଜିକାଲ୍ କ୍ୱାଲିଫାଇଂ କରିଛନ୍ତି, ହୁଏତ 4 ତାରିଖ ପରେ, ଯେଉଁ ଦେଇଛି 4/4 10, 4 ତାରିଖ 10ଟା ପରେ ହୁଏତ ଆପଣଙ୍କର ଯେଉଁମାନେ ଫିଜିକାଲ୍ କ୍ୱାଲିଫାଇ ହେଇଛି ଟୋଟାଲି ସମସ୍ତଙ୍କ ଲିଷ୍ଟ ଆସିପାରେ। ନହେଲେ ମେ ବି ଆପଣ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, କାହାର ନା ଲେଡ଼ିଜ୍ କୋଟା ହେଉ କି ଜେଣ୍ଟସ୍ କୋଟା ହେଉ, ଯେଉଁ ଆପଣଙ୍କର ଭ୍ୟାକେନ୍ସି ଅଛି ସେ ରିଲେଟେଡ଼ ଆପଣ ସେକେଣ୍ଡ ରାଉଣ୍ଡ ଡାକିବେ କି କ'ଣ, ସେ ରିଲେଟେଡ଼ ବି ମଧ୍ୟ ଗୋଟେ ଆପଣ ଯଦି ସେ କିଛି ଇନଫର୍ମେସନ୍ ଦେଇପାରେ। କିନ୍ତୁ ଆପଣଙ୍କୁ 4 ତାରିଖ ପରେ ଗୋଟେ ପଜିଟିଭ୍ କିଛି ଇନଫର୍ମେସନ୍ ଆସିପାରେ। କିମ୍ବା କେସ୍ ରିଗାର୍ଡ଼ିଂ ତ ଏ ସାଇଡ଼୍ରେ କିଛି ଆସିବନି। କେସ୍ ରିଗାର୍ଡ଼ିଂ କ'ଣ ନା ଏପ୍ରିଲ ମାସରେ ଆଉ ଗୋଟେ ଡେଟ୍ ଆପଣଙ୍କ ହିୟରିଂ ଡେଟ୍ ଅଛି। ହିୟରିଂ ଡେଟ୍ ସରିଲା ପରେ ଆପଣଙ୍କର ଫାଇନାଲ୍ କେସ୍ରେ କ'ଣ ହେଲା ସେଇଟା ଜଣାପଡ଼ିଯିବ। କିନ୍ତୁ ଆପଣଙ୍କର ଏଇ ଯେଉଁ 3 ଆଉ 4, ଏଇ ଯେଉଁ ମାନେ 3 ତାରିଖ ପୂର୍ବରୁ ଆପଣ କିଛି ଆସିବନି, ଆଉ 3 ତାରିଖ ଆଉ 4 ତାରିଖ ମଝିରେ ମଧ୍ୟ କିଛି ଆସିବନି। 4 ତାରିଖ ପରେ ଆପଣଙ୍କର ମେ ବି ଗୋଟିଏ ପଜିଟିଭ୍ ଇନଫର୍ମେସନ୍ ଆସିପାରେ। ଏଇଟା ଥିଲା ଆଜିର ସର୍ଟ ଇନଫର୍ମେସନ୍। ଆଉ ଯେତିକି କ'ଣ ବି ତା ମଝିରେ ଆପଣଙ୍କୁ ଆସିଲା, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you, thanks for watching.